ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜ୍ଞା ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ଯେ ଭିମ୍ ଆର୍ମି ସଂଗଠନ କାହା ଦ୍ୱାରା ପରିଚାଳିତ। ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଗୋଟିଏ ଏମିତି ଭିଡ଼ିଓ ଦେଖେଇବି ଯେଉଁଟାକି ଆପଣମାନେ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଜ୍ଞା ଦର୍ଶକ ବନ୍ଧୁ, ଭିମ୍ ଆର୍ମିମାନଙ୍କର ଲକ୍ଷ୍ୟ କ'ଣ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। କାରଣ ସେମାନଙ୍କୁ ମୁଁ ଯେତେବେଳେ ବି ଦେଖୁଛି, ଏମିତି ଗାଡ଼ିରେ ଧସେଇ ବୁଲୁଥିବାର ମୁଁ ଦେଖୁଛି। କିନ୍ତୁ ମୋତେ ଯାହା ଲାଗୁଛି ଯେ ଏଇ ଭିମ୍ ଆର୍ମୀ କୌଣସି ଆର୍ମି ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ଦଳିତମାନଙ୍କ ନାଁରେ ମୁସଲିମମାନଙ୍କ ଦ୍ୱାରା ପରିଚାଳିତ ସଂଗଠନ। ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ହିନ୍ଦୁମାନଙ୍କର ଏକତାକୁ ଭାଙ୍ଗିବା ବା ନଷ୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ଯେ ଏଇ କଥାଟିକୁ ମୁଁ କହୁନି, ଏଇ କଥାଟିକୁ ଜଣେ ମୁସଲିମ ଭାଇ ଜଣକ ହିଁ କହିଛନ୍ତି। ଚାଲନ୍ତୁ ତେବେ ଦେଖିବା ସେ କ'ଣ କହୁଛନ୍ତି।
आप लोग को गलत फहमी है कि हम 25 करोड़ है। इंशाअल्लाह हम 50 करोड़ से भी ज्यादा है। दलित लोग को कौन गिनेगा? ये भी तो हमारे अपने ही पाले हुए कुत्ते हैं। इन्हें लगता है, दलित को लगता है कि मुस्लिम का साथ देंगे तो हम इन्हें बख्श देंगे। कतई ना। हमारे इस्लाम में, कुरान में लिखा हुआ है, जो भी अल्लाह के रसूल और अल्लाह को नहीं मानता और या फिर अल्लाह पे ईमान नहीं लाता, उनका मौत जस्टिफाई है, यानी उसका मौत जायज है। और ये दलित सोचते हैं हमारा साथ देंगे, मुस्लिम का साथ देंगे तो हम इन्हें छोड़ देंगे। पहले तो हम इसे जबरदस्ती इस्लाम कबूल करवाएंगे इन दलितों को, और फिर इनकी बहू बेटिया को, जो सालों पहले हुआ था, शायद इनके बाप दादा बताना भूल गए इनको, वापस वही दिन आएगा। और ये दलित से हम जरूर साथ लेंगे, जरूर। ये कट्टर हिंदुओं को जो है मिट्टी में मिलाने के लिए ये दलितों का साथ हम जरूर लेंगे, ये भीमराव अंबेडकर वाले लोग का साथ लेंगे।
ଆଜ୍ଞା, ଭିମ୍ ଆର୍ମି ମାନେ ହିନ୍ଦୀ ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝିପାରୁଛନ୍ତି, ତେବେ ଏବେଠାରୁ ସତର୍କ ହେଇଯାଆନ୍ତୁ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ମୁସଲିମ ଭାଇ ଜଣକ ଯାହା କହୁଛନ୍ତି, ସେ ସମୟ ବି ଦିନେ ଆସୁ, ଆମେ ସେସବୁ ସାମ୍ନା କଲେ ଯାଇ ଏଇ ହିନ୍ଦୁ ଭାଇମାନେ କିଛି ବୁଝିପାରିବେ। ନହେଲେ ସେମାନେ ଏମିତି ଆମ କଥାରେ ବିଶ୍ୱାସ କରିବେନି କି ଆମ କଥାକୁ ସେମାନେ ବୁଝିପାରିବେନି। ତେଣୁକରି ଆଜି ପାଇଁ ଏଇଠି ରହୁଛି। ନମସ୍କାର।